ବବଲି ଝିଅ, ଲାଇଟ୍ ହାର୍ଟେଡ଼ ଝିଅ, ଯିଏ ଏନ୍ଜୟ କରେ, ବୁଲିବାକୁ ଭଲ ପାଏ, ଫଟୋଗ୍ରାଫି କରିବାକୁ ଭଲ ପାଏ, ତାର କେମିତି ଗୋଟେ ପର୍ସନାଲିଟି ଚେଞ୍ଜ ହେଇଯାଉଛି, ସେ କେମିତି ଅଗ୍ରେସିଭ୍ ହେଇଯାଉଛି। ଫିଲ୍ମ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। କ୍ୟାରେକ୍ଟରଟା ମାନେ ପ୍ରଥମ ଥର ଏଇଭଳିଆ ଗୋଟେ କ୍ୟାରେକ୍ଟର ଏକ୍ସପେରିମେଣ୍ଟ କରିଛି, ଯେଉଁଥିରେ କି ବହୁତ ସେଡ୍ସ ଅଛି। ସେଡ୍ସ ନର୍ମାଲି ଆମର କ'ଣ ହୁଏ କି ରୋମାଣ୍ଟିକ୍ ଫିଲ୍ମରେ ସେଡ୍ସ ଥାଏ କି ହଁ, ଚୁଲବୁଲି ଅଛି, ଦୁଃଖ ଅଛି, କଷ୍ଟ ଅଛି, ଅଭିମାନ ଅଛି, ସାକ୍ରିଫାଇସ୍ ଅଛି। ବଟ୍ ଏଇ ଫିଲ୍ମଟି ଏମିତି କି ପୁରା ଗୋଟେ ମାନେ କଣ୍ଟ୍ରାଷ୍ଟିଂ ସେଡ୍ ରହିଛି କି ଯେଉଁ ଗାଡ଼ି ଖରାପ ହେଉଛି, ସେଇଟା ତ ମୁଁ ଏବେ କହିବିନି, ସେଇଟା ଅଡ଼ିଏନ୍ସ ମାନେ, କାହିଁକିନା because ସେଇଟା ଗୋଟେ ରେଲେଭେଣ୍ଟ ଜିନିଷ ଯେଉଁଟା ଫିଲ୍ମର ଷ୍ଟୋରି ରିଭିଲ୍ ହେଇଯିବ କହିଲେ, ସେଇଟା ଅଡ଼ିଏନ୍ସ ମାନେ ଷ୍ଟୋରି ଦେଖିଲେ ହିଁ ଜାଣିପାରିବେ।
ଆପଣ ଦୁଇଟା କ୍ୟାରେକ୍ଟର ପ୍ଲେ କରିଛନ୍ତି ଏଇଥିରେ, କେତେ ଡିଫିକଲ୍ଟ ଥିଲା?
ଡେଫିନେଟଲି ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଗୋଟେ ପର୍ସନାଲିଟିର ଚେଞ୍ଜ, ପୁରା କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନାଲିଟି, ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା କି ସେଇ ଆଗ୍ରେସିଭନେସ୍ଟା ଦେଖେଇବା, କିନ୍ତୁ ସେତିକି ନ୍ୟାଚୁରାଲ୍ ବି ଲାଗିବା ଦରକାର, ତାକି ମେଲୋ ଡ୍ରାମାଟିକ୍ ନ ଲାଗୁ। ତ ସେଇ ଜିନିଷ ଆମର ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି, ଜିତେନ୍ଦ୍ର ଜେନା, ଜିତୁ ଭାଇ, ସିଏ ମୋତେ ଥ୍ରୁ ଆଉଟ୍ ଦ ଫିଲ୍ମ, ମୁଁ ଷ୍ଟାର୍ଟିଂରୁ ହିଁ ବହୁତ ନର୍ଭସ୍ ଥିଲି ଯେତେବେଳେ ସ୍କ୍ରିପ୍ଟ ମାନେ ପଢ଼ିକି ଫିଲ୍ମର ଫର୍ଷ୍ଟ ଡେର ସୁଟ୍ ମୋର ମନେ ପଡ଼ୁଛି, ମୁଁ ବହୁତ ନର୍ଭସ୍ ଥିଲି କି ମୁଁ କେମିତି ପୋର୍ଟ୍ରେ କରିବି, କାଳେ ବେଶୀ ଡ୍ରାମାଟିକ୍ ଲାଗିବନି ତ, ବେଶୀ ମାନେ ଯାତ୍ରା ଯାତ୍ରା ମୋର ଲାଗିବନି ତ ଏକ୍ସପ୍ରେସନ୍ସ ଆଣ୍ଡ ଅଲ୍। କିନ୍ତୁ ସିଏ ବହୁତ ମୋତେ ଭଲସେ ଗାଇଡ଼ କରିଛନ୍ତି ଆଣ୍ଡ ଫାଇନାଲି ଅଡ଼ିଏନ୍ସ ମାନେ ଦେଖିକି ତ ପସନ୍ଦ କରୁଛନ୍ତି। ସେ ମେସେଜ୍ ବି ରହିଛି କି ସାମାଜିକ ଯେଉଁ ଅନ୍ଧବିଶ୍ୱାସ ରହିଛି ତାକୁ ନେଇକି କରାଯାଇଛି। ମୋର କ୍ୟାରେକ୍ଟରଟି ବହୁତ ଭଲ ଅଛି, ଯେଉଁଥିରେ କି ଡିଫରେଣ୍ଟ ପର୍ସନାଲିଟି ଗୋଟେ ମୋର ପୁରା ଅଛି।